ଭାରତୀୟ ରଗ୍ବି ଦଳର ପ୍ରାୟୋଜକ ହେଲେ ଓଡ଼ିଶା ସରକାର ଓ କିଟ୍। ଏନେଇ 3 ବର୍ଷ ପାଇଁ ରଗ୍ବି ଇଣ୍ଡିଆ ସହ ଚୁକ୍ତି ସ୍ୱାକ୍ଷର ହୋଇଛି। ଆଗକୁ 18 ବର୍ଷରୁ କମ୍ ଦଳ ଏସୀୟ ଚାମ୍ପିୟନସିପ୍ରେ ଭାଗ ନେବାକୁ ଯାଉଛି। ଅଗଷ୍ଟ 14ରୁ ସେପ୍ଟେମ୍ବର 16 ଯାଏ କିଟ୍ରେ ରଗ୍ବି ଜାତୀୟ କ୍ୟାମ୍ପ ଆୟୋଜିତ କରାଯାଇଛି। ଏହି କ୍ୟାମ୍ପରେ ଟ୍ରେନିଂ ସହିତ ଆଗକୁ ଆସୁଥିବା ଗେମ୍ ପାଇଁ ଖେଳାଳି ମଧ୍ୟ ଚୟନ କରାଯିବ। ପ୍ରଦର୍ଶନ ଆଧାରରେ 52 ମହିଳା ଖେଳାଳିଙ୍କୁ ଚୟନ କରାଯାଇଛି, ଯେଉଁମାନେ 18 ବର୍ଷରୁ କମ୍ ଜାତୀୟ କ୍ୟାମ୍ପରେ ଯୋଗଦେବେ।